ନିଦ ହଜେଇ ଦେଲେଣି ବର୍ଷା। ବର୍ଷା କହିଲେ, ଅପେକ୍ଷା କର, ସୁପ୍ରିମକୋର୍ଟ ନୋଟିସ ଖୁବ୍ ଶୀଘ୍ର ତୁମ କବାଟ ବାଡ଼େଇବ। ତୁମେ ପରିବାର କୋର୍ଟ ରାୟ ବିରୁଦ୍ଧରେ ହାଇକୋର୍ଟରେ ଗଲ, ମୁଁ ତୁମ ଅହଙ୍କାର ଭାଙ୍ଗିବାକୁ ସୁପ୍ରିମକୋର୍ଟ ଆସିଛି। ବର୍ଷାଙ୍କ କାଉଣ୍ଟରରେ ବେହାଲ ଭାଇଜାନ। ଅନୁଭବଙ୍କ ଘରେ ସୁପ୍ରିମକୋର୍ଟର ନୋଟିସ। ଚଡ଼କ ପଡ଼ିଲା ମହାନ୍ତି ପରିବାରରେ। କୋର୍ଟରେ ହାଜର ହେବେ ସାଂସଦ ମହାଶୟ। ଅନୁଭବ, ଆମ ପ୍ରେମ ପାଇଁ ମୁଁ ନୀରବ ଥିଲି, ତା ମାନେ ନୁହଁ ଯେ ଆଇନର ସାହାରା ନେଇ ତୁମେ ମୋ ନାରୀତ୍ୱର ଅପମାନ କରିବ। ବହୁତ ଚେଷ୍ଟା କରିଛି ତୁମକୁ ସୁଧାରିବାକୁ। ସ୍ତ୍ରୀର କର୍ତ୍ତବ୍ୟର ଦ୍ୱାହି ଦେଇ କାନିରେ ତୁମ ଦୋଷ ଦୁର୍ବଳତାକୁ ଘୋଡ଼ାଇ ରଖିଛି। ହେଲେ ତୁମେ ନିଜେ ନିଜକୁ ସୁଧାରିବା ପରିବର୍ତ୍ତେ ମୋ ପ୍ରେମର ଫାଇଦା ଉଠେଇଛ। ସତ କହିଲ, ମୋ ସହ ତୁମେ ଅନ୍ୟାୟ କରିନ? ତୁମ ଘରେ ଯାହା ବି ଘଟିଛି, ସବୁ ତୁମ ଆଖି ସାମ୍ନାରେ ଘଟିଛି। ହେଲେ ସବୁ ଦେଖି, ସବୁ ଶୁଣି ତୁମେ ଚୁପ୍ ରହିଛ। ସବୁଥିରେ ମୋ ଦୋଷ ଦୁର୍ବଳତା କାଢ଼ିଛ। ସୁଟିଂ ବାହାନାରେ ରାତି ରାତି ବାହାରେ କାଟିଛ। ଆଉ ଆଜି ଯେତେବେଳେ କୋର୍ଟ କଥା ସାମ୍ନାକୁ ଆସିଲା, ନିଜକୁ ଧୁଆ ତୁଳସୀ ଆଉ ମୋତେ ବିଷ ବିଛୁଆତି ସଜେଇଦେଲ। ମୁଁ ଚୁପ୍ ଅଛି, ତା ମାନେ ନୁହେଁ ତୁମେ ମୋ ନୀରବତାର ଫାଇଦା ଉଠେଇବ। ପାଟି ମୋର ବି ଅଛି ଆଉ ଗଣମାଧ୍ୟମ ମୋତେ ବି ଚିହ୍ନନ୍ତି। ତେଣୁ ଏକଥା ଭୁଲିଯିବନି ଯେମିତି କାଲି ଚୁପ୍ ଥିଲି ବୋଲି ଆଗକୁ ଚୁପ୍ ରହିବି, ଏ ଧାରଣା ମନରୁ କାଢ଼ିଦିଅ। ମୁଁ ତୁମକୁ ସୁଯୋଗ ଦେଇଥିଲି ଆଉ ତୁମେ ତାକୁ ମୋ ଦୁର୍ବଳତା ଭାବିଲ। ବହୁତ ଶୁଣିଲି, ବହୁତ ସହିଲି, ଆଉ ନୁହଁ। ଏଥର ତୁମ ପ୍ରତିଟି ପ୍ରଶ୍ନର ଜବାବ ମୁଁ ଦେବି। ହଁ ଶୁଣ, ସୁପ୍ରିମକୋର୍ଟର ନୋଟିସ ଖୁବ୍ ଶୀଘ୍ର ଆସୁଛି ତୁମ ପାଖକୁ। ଛାତିକୁ ମଜବୁତ ରଖ ଆଉ ଭାବି ରଖ, ଏଥର ଦୋଷ କାହାକୁ ଦବ, ମତେ ନା ନିଜକୁ ନା ସମୟକୁ? ତୁମେ ବୋଧେ ଭୁଲି ଯାଇଛ, ସାଂସଦ ହିସାବରେ ଲୋକସଭାରେ ବସି ଆଇନ ଗଢ଼ିଛ ବୋଲି। ଆଇନ ତୁମ ପୈତୃକ ସମ୍ପତ୍ତି ନୁହେଁ। କୁମ୍ଭୀର କାନ୍ଦଣା ବହୁତ ହୋଇଗଲା। ମୁଁ ମୁହଁ ଖୋଲିଲେ ପ୍ରଳୟ ସୁନିଶ୍ଚିତ। ଭୁଲିବନି ଯେମିତି, ତୁମ ସତ ମିଛର ସାକ୍ଷୀ ମୁଁ ନିଜେ। ତୁମେ ପରିବାର କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲ, ମୁଁ ତୁମ ଗର୍ବକୁ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଆସିଛି। ନ୍ୟାୟ ଅନ୍ୟାୟର ମାପଦଣ୍ଡରେ ଆମେ ଉଭୟ ତଉଲେଇବା, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଅପେକ୍ଷା କର, ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ନୋଟିସ ତୁମ କବାଟ ବାଡ଼େଇବ। Bureau report, ATV Odisha live.